ଗଳ୍ପ, ପ୍ରବନ୍ଧ, ଉପନ୍ୟାସ, କବିତା ଓ ସଂସ୍କୃତିର ମହାସଙ୍ଗମ। ଗୋଟିଏ ସ୍ଥାନରେ ମିଳୁଛି ପାଠକଙ୍କର ସମସ୍ତ ପସନ୍ଦ। ମନମୋହୁଛି ରାଜ୍ୟସ୍ତରୀୟ ପୁସ୍ତକ ମେଳା ଅକ୍ଷର। ଉତ୍କଳ ପବ୍ଲିଶର୍ସ ଆଣ୍ଡ ବୁକ ସେଲର୍ସ ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ପଞ୍ଚମ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଅକ୍ଷର। ପାଠ୍ୟ ପୁସ୍ତକଠାରୁ ଆରମ୍ଭ କରି ଆଧ୍ୟାତ୍ମିକ, ପିଲାଙ୍କ ବହି, ଉପନ୍ୟାସ, ଗଳ୍ପ, କବିତା ଓ ଅନେକ ଶିକ୍ଷଣୀୟ ପୁସ୍ତକ ଗୋଟିଏ ସ୍ଥାନରେ ଉପଲବ୍ଧ ହୋଇଛି। ପ୍ରତିଦିନ ଯେଉଁଠାରେ ଜମୁଛି ଲେଖକ ଓ ପ୍ରକାଶକଙ୍କ ଆସର। ଦେଶ ବିଦେଶର ଲେଖକ ବି ମେଳାରେ ହେଉଛନ୍ତି ସାମିଲ। ଡିଜିଟାଲାଇଜେସନ ଯୁଗରେ ଯେତେ ଇ ବୁକ୍ ମିଳୁଥିଲେ ବି କିନ୍ତୁ ବହି ପଢ଼ିବା ଓ ଜ୍ଞାନ ଆହରଣ କରିବାର ମଜା ସବୁବେଳେ ନିଆରା ବୋଲି କହିଛନ୍ତି ଲେଖକ ଓ ପାଠକ।
ଯେ ବହି ପଢ଼ିବାର ମୋହ ରହିବ, କାରଣ ଆପଣ ଦେଖିଥିବେ ଓଡ଼ିଆ ସାହିତ୍ୟର ସର୍ବାଧିକ ଲେଖା ଗତ କିଛି ବର୍ଷ ଭିତରେ ବାହାରୁଛି, ବହୁତ ବହି ବାହାରୁଛି, ବହୁତ ଲେଖକ ବାହାରୁଛନ୍ତି। ତେଣୁ ମୁଁ ସବୁବେଳେ ଆଶାବାଦୀ ଯେ ଲୋକଙ୍କ ଭିତରେ ଯେଉଁ ସୃଜନଶୀଳତା ଅଛି ତା ପ୍ରତି ଲୋକଙ୍କ ନିଷ୍ଠା ସବୁଦିନ ରହିଛି ଆଉ ରହିବ।
ଚିରକାଳ ଅଛି ଏବଂ ରହିବ, କାରଣ ଆସ୍ତେ ଆସ୍ତେ ପ୍ରାଚୀନ ପାଣ୍ଡୁଲିପି ଗୁଡ଼ାକ ନୂଆ ନୂଆ ବହି ତ ହେଉଛି, ବହୁତ ପ୍ରକାଶକ ବାହାରିଲେଣି, ବହୁତ ଲେଖକ ବାହାରିଲେଣି। ସାହିତ୍ୟକୁ ବଞ୍ଚାଇବା ପାଇଁ, ସୃଜନଶୀଳତାକୁ ବଞ୍ଚାଇବା ପାଇଁ ବହି ତ ନିହାତି ଜରୁରୀ। ଡିଜିଟାଲ ଯୁଗରେ ବି ବହିର ଆବଶ୍ୟକତା କମିବ ନାହିଁ, ଏ ବିଶ୍ୱାସ ମୋର ଅଛି।
ଗୋଟେ ଡିଜିଟାଲ ଫର୍ମାଟ୍ରେ ଗୋଟେ ବହି କିମ୍ବା ତଥ୍ୟକୁ ଦେଖିବାର ଯେଉଁ ମଜା, ବହିରେ ଯେଉଁ ମଜା ମିଳେ ତା ସେ ମିଳିବ ନାହିଁ। ତେଣୁ ବହିର ସ୍ୱାଦ, ବହିର ଚାହିଦା ସବୁ ଯୁଗରେ ରହିଛି ଆଉ ରହିବ। ଏଇଟା ଗୋଟେ ନିହାତି ଉତ୍ତମ ପଦକ୍ଷେପ। ସେ ବର୍ଷକେ ଥରେ ଅନ୍ତତଃ ଆଉ କିଛି ଦିନ ପାଇଁ ସେ ବହି ଭିତରେ, ପ୍ରେମ ଭିତରେ ହଜିବାକୁ ପଡ଼ୁଛି।
ବହି କଥା କୁହେ, ବହିରେ ରହିଛି ଭାଷାର ଆତ୍ମା। ତେଣୁ ପୁସ୍ତକକୁ ବନ୍ଧୁ କଲେ ମଣିଷର ଅନ୍ତର୍ନିହିତ ଜ୍ଞାନର ବିକାଶ ହୁଏ ବୋଲି କହିଛନ୍ତି ରଚୟିତା। ମେଳାରେ 527ଟି ଷ୍ଟଲରେ ମିଳୁଛି ହିନ୍ଦୀ, ଇଂରାଜୀ, ତେଲୁଗୁ, ତାମିଲ, ଓଡ଼ିଆ ଭାଷାର ବହି। ଗୀତା, ଭାଗବତଠାରୁ ଆରମ୍ଭ କରି ପ୍ରବାଦ ପୁରୁଷଙ୍କ ବହି ମଧ୍ୟ ମେଳାରେ ବିକ୍ରି ହେଉଛି। ଗତ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 10 ତାରିଖରେ ଶେଷ ହେବ।
ପୁସ୍ତକ ମେଳାର ଏଇ ଯେଉଁ ଭବ୍ୟ ସମାରୋହ, ଭବ୍ୟ ମଞ୍ଚ, ଏଇଟା ଗୋଟେ ବର୍ଷକୁ ଥରେ ଆସେ। ସମସ୍ତେ ବହୁତ ଏନ୍ଜୟ କରନ୍ତି, ବହୁତ ପାଠକ ପାଠିକାମାନଙ୍କ ସହିତ ଦେଖା ହୁଏ, ସାହିତ୍ୟକାରମାନଙ୍କ ସହିତ ଦେଖା ହୁଏ ଆଉ ବହୁତ ଭଲ ଲାଗେ। ଡିଜିଟାଲ ସମୟରେ ଆମେ ସମସ୍ତେ କୁହନ୍ତି ଯେ ବୋଧେ ସାହିତ୍ୟ ବହିର ଚାହିଦା କମିଯାଉଛି, କିନ୍ତୁ ବହିରେ ଆମେ ଯେଉଁ ବିସ୍ତୃତ ଭାବରେ ଆଲୋଚନାଟା ଯେଉଁ ପାଆନ୍ତି, ଯେଉଁ ରିସର୍ଚ୍ଚ କଥାଟା ଆମେ ପାଆନ୍ତି, ସେଇଟା ଡିଜିଟାଲରେ ଆମେ ହୁଏତ ପାଆନ୍ତିନି।
The books are the food for the youth and the shelter for the olds. ବହି ଆପଣଙ୍କୁ ସାହାଯ୍ୟ କରିବ, ବହି ଆପଣଙ୍କୁ ଶୋଇବା ପାଇଁକି ବା ସକାଳୁ ଉଠିକି ବଞ୍ଚିବା ପାଇଁ ଭରସା ଦେବ। ଆପଣ ଡିଜିଟାଲ ଯୁଗରେ ଯେଉଁ ଆପଣ ଦେଖୁଛନ୍ତି ସେଇଟା ଆପଣଙ୍କୁ ଆଖିକି ଥକେଇ ଦେବ, ଆପଣ ସେଥିରେ ଶୋଇପଡ଼ିବେ, କିନ୍ତୁ ବହି ଆପଣଙ୍କୁ ଗୋଟେ ଆଶା ଦେବ, ବଞ୍ଚିବା ପାଇଁ ଆଶା ଦେବ।
ପୁସ୍ତକ ମେଳା ଦ୍ୱାରା ଆମେ ଏତିକି ଉପକୃତ ହୁଏ, ବହି ବିଭିନ୍ନ ଲୋକଙ୍କର ବହିକୁ ଆମେ ଦେଖୁ ଏବଂ ଲେଖକମାନଙ୍କ ସହିତ ଟିକେ ସମ୍ପର୍କ ଯୋଡ଼ି ହୁଏ, ଅନ୍ୟମାନଙ୍କ ସହିତ ପରିଚୟ ହୁଏ। ଏଇଟା ହେଉଛି ବହୁତ ପଜିଟିଭ୍ ପଏଣ୍ଟ। ସମସ୍ତଙ୍କର ଲେଖା ମାଧ୍ୟମରେ ସାଧନା ରହିବ, ତାଙ୍କ ନିରନ୍ତର ଯଦି ତାଙ୍କ ଦେହରେ ଉଦ୍ୟମ ରହିବ, ତାହେଲେ ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ।
ପ୍ରତିଦିନ ପୁସ୍ତକ ପ୍ରକାଶନ ଓ ବିକ୍ରେତା ସଂଘ ପକ୍ଷରୁ ପୁସ୍ତକ ଉନ୍ମୋଚନ ଓ ଆଲୋଚନାଚକ୍ର ଅନୁଷ୍ଠିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।